ସାରା ରାଜ୍ୟରେ ଏବେ ମୌସୁମୀ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା ଏବଂ ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା ଲାଗି ରହିଛି। 28 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବ, କିନ୍ତୁ ଜୁନ୍ 29ରୁ ଜୁଲାଇ 5 ପର୍ଯ୍ୟନ୍ତ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଏ ଦିନଗୁଡ଼ିକରେ ଦୁର୍ବଳ ମୌସୁମୀ ଯୋଗୁଁ ଦିନର ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ବୃଦ୍ଧି ପାଇବ, ତେବେ ରାତିର ତାପମାତ୍ରା କମ୍ ରହିବ। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ବି ଓଡ଼ିଶାରେ ସକ୍ରିୟ ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିଛି। ଆସନ୍ତା 48 ଘଣ୍ଟା ଭିତରେ ଆଉ କିଛି ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବାଂଲାଦେଶର ଦକ୍ଷିଣାଞ୍ଚଳରେ ରହିଛି, ଯାହାର କୌଣସି ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ଗତ 24 ଘଣ୍ଟା ଭିତରେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱରର ରାଜଘାଟଠାରେ ସର୍ବାଧିକ 14 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ କେନ୍ଦୁଝର ସମେତ ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ହୋଇପାରେ। ଆପଣ ତିନିଟି ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର, ବାଲେଶ୍ୱର ଏବଂ ଜଳେଶ୍ୱରର ଚିତ୍ର। ସବୁ ଜାଗାରେ ବର୍ଷା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ରାଜଧାନୀର ପାଣିପାଗ କେମିତି ଦେଖୁଛନ୍ତି ଆପଣ ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କ'ଣ ରହିବ ସାରା ରାଜ୍ୟର ତାପମାତ୍ରା ଏବଂ ପାଣିପାଗ?
ନିଶ୍ଚିତ ଭାବେ ସଂଗ୍ରାମ, ରାଜଧାନୀରେ ମଧ୍ୟ ଗତକାଲି ରାତିଠାରୁ ହିଁ ପ୍ରବଳ ବର୍ଷା ହେଉଛି ଓ ସକାଳେ ମଧ୍ୟ ଆଜି କୋହଲା ପାଗ ରହିଛି, ଝିପଝିପ ବର୍ଷା ଜାରି ରହିଛି ଓ ସକାଳ 5:30 ସୁଦ୍ଧା ଆସିଥିବା ରେକର୍ଡ ଅନୁଯାୟୀ ପାଣିପାଗ ବିଭାଗର ଭୁବନେଶ୍ୱରରେ 4 ମିଲିମିଟର ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ ହେଇଛି ଓ ସବୁଠାରୁ ଅଧିକ ବର୍ଷା ହେଇଛି ବାଲେଶ୍ୱରରେ। ବାଲେଶ୍ୱରରେ ପାଖାପାଖି 5:30 ସୁଦ୍ଧା ଯାହା ଆସିଛି ରେକର୍ଡ, 23 ମିଲିମିଟର ବର୍ଷା ହୋଇଛି। ପୁରୀରେ 16 ମିଲିମିଟର, ଗୋପାଳପୁରରେ 3 ମିଲିମିଟର, ଚାନ୍ଦବାଲି 2 ମିଲିମିଟର। ଏଭଳି ବର୍ଷା 5:30, ସକାଳ 5:30 ସୁଦ୍ଧା ଡାଟା ଆସିଛି ଓ ବର୍ତ୍ତମାନ ସୁଦ୍ଧା ସବୁଠାରୁ ଅଧିକ ମୌସୁମୀ ବର୍ଷା ଜୁନରୁ ବର୍ତ୍ତମାନ ସୁଦ୍ଧା, ଜୁନ 1ରୁ ଆଜି ସୁଦ୍ଧା ସବୁଠାରୁ ଅଧିକ ମୌସୁମୀ ବର୍ଷା ହେଇଛି କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ଭଦ୍ରକ ଆଉ ବାଲେଶ୍ୱରରେ। ଆଉ କିଛି ସ୍ଥାନମାନଙ୍କରେ ମୌସୁମୀ ବର୍ଷା କିଛି କିଛି ମାତ୍ରା ହେଇଛି, ବିଶେଷ ଭାବରେ ହେଇନାହିଁ। ଯେଭଳି ଭାବେ ଆମେ କହିବା କି ପଶ୍ଚିମ ଓଡ଼ିଶାରେ ବଲାଙ୍ଗୀର, ଟିଟଲାଗଡ଼ ଏଇସବୁ ପକେଟରେ ତାପମାତ୍ରା ବର୍ତ୍ତମାନ ସୁଦ୍ଧା ମଧ୍ୟ 35-36 ଡିଗ୍ରୀ ପାଖାପାଖି ଅଛି ଓ ସେଠି ଆଖି ଦୃଶିଆ ମୌସୁମୀ ବର୍ଷା ବର୍ତ୍ତମାନ ସୁଦ୍ଧା।
ଆଖିଦୃଶିଆ ମୌସୁମୀ ବର୍ଷା ବିଭିନ୍ନ ଜାଗାରେ ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ଅନେକ ସ୍ଥାନ ଭିଜିଛି ଏବଂ ଭୁବନେଶ୍ୱରରେ 4 ମିଲିମିଟରର ବର୍ଷା ହୋଇଛି, ବାଲେଶ୍ୱରରେ 23 ମିଲିମିଟର ପର୍ଯ୍ୟନ୍ତ ବର୍ଷା ବର୍ତ୍ତମାନ ସମୟରେ ହେଇଛି। ମୌସୁମୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଲଘୁଚାପର କଥା ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା, ଗୋଟେ ଲଘୁଚାପ 25 ତାରିଖ ବେଳକୁ ସୃଷ୍ଟି ହେବ, 3-4 ଦିନ ଭିଜେଇବ, କିନ୍ତୁ ଲଘୁଚାପ ଯଦିଓ ଦୁର୍ବଳ ହୋଇଯାଇଛି ବୋଲି କୁହାଯାଉଛି, କିନ୍ତୁ ଲଗାତାର ଭାବରେ ବର୍ଷା ରହିଛି। ତ ଏଇ ବର୍ଷା ବିକ୍ଷିପ୍ତ ଭାବରେ ସାରା ରାଜ୍ୟକୁ ଛୁଇଁଲା ଏବଂ ମୌସୁମୀ ସାରା ରାଜ୍ୟରେ ସଚଳ ହେଲା ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ ବର୍ତ୍ତମାନ ସାରା ରାଜ୍ୟରେ ହିଁ ମୌସୁମୀ ବର୍ଷା ଜାରି ରହିଛି ଓ ମୌସୁମୀ ବର୍ଷା ବିକ୍ଷିପ୍ତ ଭାବରେ ହେଉଛି। କିନ୍ତୁ ଯେଉଁ ଲଘୁଚାପ ରହିଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଆଶା କରାଯାଉଥିଲା ଏଇ ଯେଉଁ ଘୂର୍ଣ୍ଣିବଳୟ ସାଇକ୍ଲୋନ ସର୍କୁଲେସନଟି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ତା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇଥିଲା, ଆହୁରି ଅଧିକ ସହାୟକ ହେଇଥାନ୍ତା ମୌସୁମୀ ବର୍ଷା କରିବା ପାଇଁ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ଏହା ଆଉ ସହାୟକ ହେଇନାହିଁ, ଏହା ବାଂଲାଦେଶ ଆଡ଼କୁ ପଳେଇଛି। ବର୍ତ୍ତମାନ ଏହାର ଓଡ଼ିଶା ଉପରେ ତଥା ଏଇ ଯେଉଁ ମୌସୁମୀ ବର୍ଷା ଓଡ଼ିଶା ଜାରି ରହିଛି ତା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯାହା କୁହାଯାଉଛି କି ଆଜି ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି କି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା, ମୌସୁମୀ ବର୍ଷା ଜାରି ରହିବ। ବିଶେଷ କରି ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଏଇସବୁ ଯେଉଁ ସ୍ଥାନମାନଙ୍କ ରହିଛି, କେଉଁଝର, ଏଇସବୁ ସ୍ଥାନମାନଙ୍କରେ ଆଜି ପ୍ରବଳ ବର୍ଷା, ମୌସୁମୀ ବର୍ଷା ଲାଗି ରହିବ ଓ ସକାଳୁ ମଧ୍ୟ ଆରମ୍ଭ ହୋଇଗଲାଣି ଅନେକ ସ୍ଥାନରେ ବର୍ଷା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସଂଗ୍ରାମ, ଯେତିକି ପରିମାଣ ମୌସୁମୀ ବର୍ଷା ବର୍ତ୍ତମାନ ସୁଦ୍ଧା ହେବା କଥା, ଯେହେତୁ ମଝିରେ ମୌସୁମୀ ଗାୟବ ହେଇଯାଇଥିଲା, ମୌସୁମୀ ବର୍ଷା ବିଲକୁଲ ବି ହେଉନଥିଲା, ପାଗ ଶୁଖିଲା ଥିଲା, ତାପମାତ୍ରା ଅଧିକ ଥିଲା, ତେଣୁ ଯେତିକି ପରିମାଣ ମୌସୁମୀ ବର୍ଷା ହେବା କଥା ସେତିକି ପରିମାଣ ମୌସୁମୀ ବର୍ଷା ହେଇନାହିଁ ଓ ବର୍ତ୍ତମାନ ସୁଦ୍ଧା 35% କମ୍ ମୌସୁମୀ ବର୍ଷା ଓଡ଼ିଶାରେ ହେଇଛି।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜୁନ୍ ମାସରେ ଯେତିକି ସ୍ୱାଭାବିକ ବର୍ଷା ହେବା କଥା ତାଠାରୁ ଯଥେଷ୍ଟ କମ୍ ବର୍ଷା ହେଇଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।